ଗାଡ଼ି ଚାଳକଙ୍କ ବେପରୁଆ ନୀତି। ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାରିକପୁର କେନ୍ଦୁଆପଦା ଜାତୀୟ ରାଜପଥ ସଂଯୋଗ ଓଭରବ୍ରିଜ ନିକଟରେ ଏକ ଛଅ ଚକିଆ ଟ୍ରକ୍ ବ୍ରେକଡାଉନ୍ ହୋଇପଡ଼ିଥିଲା। ସେହି ଗାଡ଼ିକୁ ଡ୍ରାଇଭର ଓ ମିସ୍ତ୍ରୀ ଗାଡ଼ି ତଳେ ମିଶି ସଜାଡୁଥିବା ସମୟରେ ହଠାତ୍ ଏକ ବନ୍ଧାକୋବି ବୋଝେଇ ଟ୍ରକ୍ ପଛପଟୁ ଆସି ମାଡ଼ ଦେଇଥିଲା। ଫଳରେ ଗାଡ଼ିଟି ଆଗକୁ ଗଡ଼ି ଯାଇଥିଲା, ଯାହାଫଳରେ ମିସ୍ତ୍ରୀଙ୍କର ଡାହାଣ ହାତ କହୁଣୀରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। ବାରିକପୁର ମେଡିକାଲର କର୍ମଚାରୀ ବାପୁନ ଏବଂ ତାଙ୍କ ସହିତ ଅନ୍ୟ କିଛି ସ୍ଥାନୀୟ ଲୋକ ମିଶି ମେଡିକାଲ ନେଇ ଚିକିତ୍ସା କରିଥିଲେ। ଉପରେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ତେବେ ଘଟଣାସ୍ଥଳରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀମାନେ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ।
ଘର କୋଉଠି ବାବୁ?
ଚରମ୍ପା।
ଚରମ୍ପା ନା? ଗାଡ଼ିରେ କେମିତି ବାଜିଲା?
ଗାଡ଼ି କାମ କରିଥିଲା, ସେ ଚଢ଼ିଗଲା।
ଗାଡ଼ି ତମେ ଭିତରେ ରହି କାମ କରୁଥିଲ ନାଇଁ?
ଆଜ୍ଞା।
ଓହୋ, ଆଚ୍ଛା, ହଉ। ଏବେ ଦେହ ଠିକ୍ ଲାଗୁଛି ତ?
ପୁରା ବହୁତ ଜୋର ବିନ୍ଧୁଛି।
ବିନ୍ଧୁଛି?
ହାତର ଯୋଉ ଡ୍ୟାମେଜ ଟିକେ ଦେଖନ୍ତୁ।
ଟିକେ ହାତଟା ବାବା। ହଁ, ଠିକ୍ ଅଛି ତ, ଥାଉ।
କଣ ଚାଲିଛି ଆପଣ?
ମୋବାଇଲ ଛଡ଼େଇକି ନେଇଛି ତୁମେ।
ଏଇଭଳିଆ ମାଡ଼ ଏଠି ଫଟୋ ଉଠେଇକି ଲୋକ ପେସେଣ୍ଟ।
ଭଦ୍ରକରୁ ରଞ୍ଜନ କୁମାର ଗିରିଙ୍କ ସହ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।